ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହୁଅନ୍ତୁ, ଉନ୍ନତି କରନ୍ତୁ। ତ ଏବେ ହିଁ ସମୟ ଆସିଯାଇଛି ଭଗବାନ ଗଣେଶଙ୍କ ବିଷୟରେ କିଛି ଅଜଣା କଥା ଜାଣିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଆମେମାନେ ସମସ୍ତେ ଜାଣନ୍ତି, ଆମ ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ସମସ୍ତେ ପୂଜା କରନ୍ତି। ବିଭିନ୍ନ ପ୍ରକାର ଅନୁଷ୍ଠାନ ଓ ବିଦ୍ୟା ମନ୍ଦିରରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। କାରଣ ମନାଯାଏ ଭଗବାନ ଗଣେଶ ହେଉଛନ୍ତି ବୁଦ୍ଧି ଏବଂ ବିଦ୍ୟାର ଠାକୁର। ସେ ସମସ୍ତଙ୍କୁ, ନା ନା ନା, ସମସ୍ତଙ୍କୁ ନୁହେଁ, ଯେଉଁ ଭକ୍ତ ତାଙ୍କୁ ମନ ଖୋଲି ଡାକେ ସେ ତାଙ୍କୁ ବୁଦ୍ଧି ଓ ବିଦ୍ୟା ପ୍ରଦାନ କରନ୍ତି। ଯଦିଓ ଜଣାପଡ଼େ ନାହିଁ ଗଣେଶ ଚତୁର୍ଥୀ କେବେଠାରୁ ପାଳନ କରାଯାଉଛି, ତାହା ଅଜ୍ଞାତ ହୋଇଥିଲେ ମଧ୍ୟ କିନ୍ତୁ ଇତିହାସ ଅନୁଯାୟୀ ପୁନେର ରାଜା ଶିବାଜୀ ମହାରାଜ, ଯିଏକି ମରାଠା ରାଜ୍ୟର ପ୍ରତିଷ୍ଠାତା ଅଟନ୍ତି, ତାଙ୍କ ସମୟରୁ ଅଷ୍ଟାଦଶ ଶତାବ୍ଦୀରେ ପେଶମାନେ ଭଗବାନ ଗଣେଶଙ୍କର ଅନୁଗାମୀ ଥିଲେ। ସେବେଠାରୁ ଭାଦ୍ରପଦ ମାସରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସବୁ ବର୍ଗର ଲୋକମାନଙ୍କୁ ଏକାଠି କରିବା ଏବଂ ସଂସ୍କୃତି ଓ ଜାତୀୟତାକୁ ପ୍ରୋତ୍ସାହନ ଦେବା। କିନ୍ତୁ ସେସବୁକୁ ଆମେ ଧୀରେ ଧୀରେ ଭୁଲି ଯାଇଛନ୍ତି। ଯଦି କିଛି ମନେ ଅଛି, ସେସବୁ ହେଉଛି ଭସାଣି, ମାରପିଟ କରିବା, ଗଣ୍ଡଗୋଳ କରିବା, ଚାନ୍ଦା ନାଁରେ ଶୋଷଣ କରିବା ଏବଂ ମଦ୍ୟପାନ କରିବା। ଏସବୁ ଭିତରେ ଆମେ ବୁଡ଼ି ଯାଇଛନ୍ତି। ଗୋଟେ କଥା ସବୁବେଳେ ମନେ ରଖିବେ, ଭଗବାନ ଭକ୍ତିରେ ଖୁସି ହୁଅନ୍ତି, ଭସାଣିରେ ନୁହେଁ। ଆଜିର ନୂଆ ଦୁନିଆରେ, ଆଜିର ଡିଜିଟାଲ ଜମାନାରେ ଆମେମାନେ ପାଦ ଦେଇସାରିଛେ, ଯେଉଁଥିରେ କି ପୂଜା କମ୍ ହୁଏ, ସେଲିବ୍ରେସନ୍ କମ୍ ହୁଏ, କିନ୍ତୁ ମାରପିଟ, ଗଣ୍ଡଗୋଳ, ମଦ୍ୟପାନ ଏସବୁ ବେଶୀ ହୁଏ। ଆପଣମାନେ ଜାଣନ୍ତି ଯେ 12 ମାସରେ 13 ପର୍ବ କାହିଁକି ପାଳନ କରାଯାଏ? ଏହାର ବିଭିନ୍ନ ପ୍ରକାର କାରଣ ହୋଇପାରେ। କିଏ କହିବ ଭଗବାନଙ୍କୁ ପୂଜା କରାଯାଏ, ତ କିଏ କହିବ ବିଭିନ୍ନ ପ୍ରକାର ପର୍ବପର୍ବାଣିର ବିଭିନ୍ନ ପ୍ରକାର ମାହାତ୍ମ୍ୟ ରହିଛି। କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି ସମସ୍ତ ବର୍ଗର ଲୋକମାନଙ୍କୁ ଏକାଠି କରିବା। ସେସବୁ ଆମେ ଧୀରେ ଧୀରେ ଭୁଲି ସାରିଛେ। ମାରପିଟ କରିବା, ଗଣ୍ଡଗୋଳ କରିବା, ଆର ଗାଁ ଏ ଗାଁ କହିକି ଗଣ୍ଡଗୋଳ କରିବା, ତୋର ମୋର କହିକି ଗଣ୍ଡଗୋଳ କରିବା, ଏସବୁ ଆମର ନୀତିଦିନିଆ କଥା। ଏହାରି ଭିତରେ ଆମେ ସୀମିତ ହୋଇଯାଇଛେ। ମନେ ରଖିବେ, ଭଗବାନ କେବେ ଏ ଗାଁର କିମ୍ବା ସେ ଗାଁର ହୋଇନଥାନ୍ତି, କିମ୍ବା କଟକ କି ଭୁବନେଶ୍ୱରର ହୋଇନଥାନ୍ତି। ଭଗବାନ ଭକ୍ତଙ୍କର ହୋଇଥାନ୍ତି। ଯିଏ ତାଙ୍କୁ ମନ ଖୋଲି ଡାକେ, ଭକ୍ତିରେ ଡାକେ, ସେ ତାର ହୋଇଥାନ୍ତି। ଗୋଟେ କଥା ସବୁବେଳେ ମନେ ରଖିବେ, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେତେବେଳେ ଭକ୍ତିର ପରିମାଣ ବଢ଼ିଯାଏ, ସେତେବେଳେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। ଆମେ ସମସ୍ତେ ଓଡ଼ିଶାର ଲୋକ, ଜଗନ୍ନାଥ ମହାପ୍ରଭୁଙ୍କର ଲୋକ। ଆମେ ସମସ୍ତେ ଜଗନ୍ନାଥ ମାଟିର ମଣିଷ। ଆମେ ସମସ୍ତେ ଓଡ଼ିଆ ସଂସ୍କୃତିର ମଣିଷ। ଆମେ ସମସ୍ତେ ଏକ। ଆପଣମାନଙ୍କର ଏହି ଗୁଣରୁ ଆଜି ବିଭିନ୍ନ ପ୍ରକାର ସଂଗଠନ ହିନ୍ଦୁ ଧର୍ମକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବସିଲେଣି। ଆପଣମାନେ ଏବେଠାରୁ ସୁଧୁରି ଯାଆନ୍ତୁ। ଏବେ ମଧ୍ୟ ସମୟ ଅଛି, ନିଜକୁ ସୁଧାରି ନିଅନ୍ତୁ। ଆଉ ବାକି ରହିଲା ଆମ ସଂସ୍କୃତି କଥା। ଆମେ ଆମ ସଂସ୍କୃତିକୁ କେତେ ମାନୁଛନ୍ତି ଆଉ କେତେ ସମ୍ମାନ ଦେଉଛନ୍ତି, ସେ କଥା ଆପଣମାନେ ନିଜେ ହିଁ ଜାଣିଥିବେ। ଆପଣମାନେ ଏତେ ସୁନ୍ଦର ଜାଗାକୁ ଛାଡ଼ି, ଓଡ଼ିଶା ଭଳି ଏକ ପବିତ୍ର ସ୍ଥାନକୁ ଛାଡ଼ି ବାହାର ଦେଶର ରଙ୍ଗଢଙ୍ଗକୁ, ଚାଲିଚଳନକୁ ଆପଣେଇ ନେଉଛନ୍ତି। ଆପଣମାନେ ହୁଏତ ଜାଣିନଥିବେ ବା ଜାଣିଥିବେ, ବାହାର ଦେଶର ନାରୀମାନେ ଆମ ଦେଶର କଲଚରକୁ, ଆମ ଦେଶର ସଂସ୍କୃତିକୁ ଭଲ ପାଇବାକୁ ଲାଗିଲେଣି। ସେମାନେ ଶାଢ଼ୀ ପିନ୍ଧିବାକୁ ଭଲ ପାଉଛନ୍ତି ବା ଆମ ଦେଶର ପର୍ବପର୍ବାଣିକୁ ସେମାନେ ଆପଣେଇ ନେଉଛନ୍ତି ବା ଭଲ ପାଉଛନ୍ତି। କିନ୍ତୁ ଆମ ଦେଶର ନାରୀମାନେ ଗାଁରୁ ଯେତେବେଳେ ଭୁବନେଶ୍ୱର ଯାଆନ୍ତି, ସେମାନଙ୍କର ଡ୍ରେସ୍ ଛୋଟ ହୋଇଯାଏ। ସେମାନେ ନିଜ ନିଜର ସଂସ୍କୃତିକୁ ଭୁଲିଯାଆନ୍ତି। ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗୁଛି ତ ମୋତେ କ୍ଷମା କରିଦେବେ। ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିବା ପାଇଁ ଚେଷ୍ଟା କରିବେ ବା ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଅପଡ଼େଟ୍ ପାଇଁ ବେଲ୍ ବଟନ୍କୁ ଅଲ୍ କରନ୍ତୁ। 12 ମାସରେ 13 ପର୍ବ, ଆପଣମାନଙ୍କୁ ଇତିମଧ୍ୟରୁ କେଉଁ ପର୍ବ ବେଶୀ ଭଲ ଲାଗେ ତଳ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଣ୍ଡ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରେ ଅନେକ ଅନେକ ଧନ୍ୟବାଦ। Thank you so much. Bye.